ବର୍ତ୍ତମାନ ଆମେ ଦେଖିବା ପୃଥିବୀର ସୃଷ୍ଟି ବିଷୟରେ। ପୃଥିବୀ ଅନେକ ବ୍ରହ୍ମାଣ୍ଡକୁ ନେଇକି ସୃଷ୍ଟି ଆଉ ସୌରଜଗତ ମଧ୍ୟରେ ଆଉ ପୃଥିବୀ ହେଉଛି ଶ୍ରେଷ୍ଠତମ। ପୃଥିବୀରେ ଅନେକ ଲୋକ ବସବାସ କରନ୍ତି। ସେଥିମଧ୍ୟରୁ ଅନେକ ଆଉ ଜୀବ, କୀଟ, ପତଙ୍ଗ ଏବଂ ଅନେକ ପ୍ରକାର ଲୋକ ପୃଥିବୀ ମଧ୍ୟରେ ବସବାସ କରନ୍ତି। ଆଉ ପୃଥିବୀର ସେହି ଭାରତ ମଧ୍ୟରେ ଆମ୍ଭେମାନେ ବସବାସ କରୁ। ଭାରତର ସେହି ଓଡ଼ିଶା ରାଜ୍ୟରେ ଆମ୍ଭେମାନେ ରହୁଅଛୁ। ବର୍ତ୍ତମାନ ଆମର ସେଇ ଓଡ଼ିଶାର ବିଷୟରେ ଆମେ କିଛି ଆଲୋଚନା କରିବା।
ଆମେମାନେ ଦେଖିବାକୁ ପାଉଛୁ, ଏଇ ଭାରତ ବର୍ଷର ସେଇ ଓଡ଼ିଶା ରାଜ୍ୟ ମଧ୍ୟରେ ଅନେକ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ବସବାସ କରନ୍ତି। ଆଉ ସେଥିମଧ୍ୟରୁ ଆମେ ଦେଖିବାକୁ ପାଉଛୁ, ଆଉ ମୁଁ ପ୍ରଥମରେ ଆପଣଙ୍କୁ ଯେଉଁ ଇମେଜଟା ଦେଖେଇଥିଲି ବା ମୁଁ ଯେଉଁ ଛବିଟା ଦେଖେଇଥିଲି, ସେଥିମଧ୍ୟରେ ଆଉ ପରସେଣ୍ଟେଜ ରହିଅଛି, ଯେଉଁକି ଆମ ଓଡ଼ିଶାର। ବର୍ତ୍ତମାନ ଆମେ ଓଡ଼ିଶାର ସେହି ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଶାରେ ଯେଉଁକି ଖ୍ରୀଷ୍ଟ ଧର୍ମ ଏବଂ ହିନ୍ଦୁ ଧର୍ମ ମଧ୍ୟରେ ଅନେକ ବିତର୍କ ବା ଅନେକ ବିବାଦ ଘଟୁଅଛି, ଆଉ ସେଇ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଆମେମାନେ ଯଦି ପ୍ଲେ ଷ୍ଟୋରରେ ଦେଖିବା, ସେଇଠି ରହିଅଛି ଆଉ ହିନ୍ଦୁ ଧର୍ମର ଗ୍ରନ୍ଥ ଏବଂ ଖ୍ରୀଷ୍ଟିଆନ ଧର୍ମର ଗ୍ରନ୍ଥ, ଯେଉଁକି ହିନ୍ଦୁ ଧର୍ମର ଯେଉଁକି ଭଗବତ ଗୀତା ଆଉ କୁହନ୍ତି, ଆଉ ଖ୍ରୀଷ୍ଟ ଧର୍ମରେ ପବିତ୍ର ବାଇବେଲ ବୋଲି ଆଉ ଲୋକ ଜାଣନ୍ତି। ଆଉ ସେଇଟାକୁ ଆମେ ଯଦି ପ୍ଲେ ଷ୍ଟୋର ମଧ୍ୟରେ ଦେଖିବା, ତାହେଲେ ସେଇଠି ରହିଅଛି। ଆପଣମାନେ ସ୍ପଷ୍ଟ ଭାବରେ ଦେଖିବେ। ବର୍ତ୍ତମାନ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରାଯାଇଥିବା ହିନ୍ଦୁଜମର ଆମେ ଆଉ ସେଇ ବାଇବେଲର ବା ସେହି ଭଗବତ ଗୀତା ବିଷୟରେ ଆମେ କିଛି ସଂକ୍ଷେପରେ ଦେଖିବା। ଅଛି ହୋଲି ବାଇବେଲ, 10 କରୋଡ଼ ଏବଭ ଲୋକ ଆମେ ଡାଉନଲୋଡ୍ କରିଛନ୍ତି। ଆଉ ଓଡ଼ିଆ ବାଇବେଲ ଯଦି ଲେଖିବା, 5 ଲାଖରୁ ଏବଭ ଡାଉନଲୋଡ୍ କରିଛନ୍ତି କେବଳ ଓଡ଼ିଶା ମଧ୍ୟରେ। ଆମେ ଯଦି ଭଗବତ ଦେଖିବା, ଭଗବତ ଗୀତା ଦେଖିବା, ସେଇଟା 1 ଲକ୍ଷ ମଧ୍ୟ ସେଇଠି ଡାଉନଲୋଡ୍ କରିନାହାନ୍ତି। ଯାହାଫଳରେ ଆମେ ଦେଖିବାକୁ ପାଉଛୁ, ଏଇଠି ଆମେ ଖ୍ରୀଷ୍ଟ ରିଲିଜନର ଦେଖୁଥିବେ, 2.77 ପପୁଲେସନ୍, ମାତ୍ର ହିନ୍ଦୁଜମର 9.3।